Hello friend, good evening, ଶୁଭ ସନ୍ଧ୍ୟା। ମୋ ବୋଉ ଆଜି ଗୋଟେ କମେଡ଼ି କଥା କହିବେ।
ହେଲା। ଆକ୍ଚୁଆଲି ମୁଁ ଯେଉଁ କଥାଟା କହିବି, ସେଇଟା ମୋ ଭାଇମାନଙ୍କର ଛୁଆବେଳର କାହାଣୀ। ଗାଁ ମାନଙ୍କରେ ପିତୃପକ୍ଷ ଶ୍ରାଦ୍ଧ ହୁଏ। ତ ଶ୍ରାଦ୍ଧରେ ସମସ୍ତଙ୍କ ଘରେ ଗୋଟେ ଦିନରେ ଶ୍ରାଦ୍ଧ ହୁଏ। ଆଉ ଯିଏ ଯାହାର ଚିହ୍ନା ପରିଚୟ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଖାଇବା ପାଇଁ ଡାକନ୍ତି। ଏମିତିକି ଆମ ଘରେ ଯଦି ହେଲା ବୋଲେ ବି ଆମ ସାହି ପଡ଼ିଶା, ଆମ ଚିହ୍ନା ଜଣା ଲୋକ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକା ହୁଏ। ତ ସେମିତି ଆମର ତ ହେଇସାରିଥିଲାଣି, କିନ୍ତୁ ବାକି ଲୋକଙ୍କର ବାକି ଥିଲା। ତ ମୋର ଦୂର ସମ୍ପର୍କୀୟ ଜଣେ ମାମୁଁ ଲାଗିବେ, ତାଙ୍କ ଘରେ ଶ୍ରାଦ୍ଧ ଥିଲା। ତ ସେତେବେଳେ ମୋର ଦୁଇ ଭାଇ ଛୋଟ ଛୋଟ ଥିଲେ, ଏମିତି 6-7 ବର୍ଷର ଲେଖେ ହେଉଥିଲେ। ତ ଦୁଇ ଭାଇ ଆଉ କେହି ନାହାନ୍ତି, ମୋ ତଳେ ସାନ ଭଉଣୀ ଅଛି। ସିଏ କହିଲା, ମୁଁ ଯିବିନି କାହା ଘରକୁ ଖାଇ। ତ ମୋ ବୋଉ କହିଲେ ଯେ ପିଲାମାନେ ତମେ ଯାଅ। ଭାଇ ଦୁଇଟାକୁ ପଠେଇଲେ ସେ ମାମୁଁ ଘରକୁ। ସ୍କୁଲରୁ ଏମାନେ ଆସିଲେ, ସ୍କୁଲରୁ ଆସିକିନା ଫେରେ ଗଲେ। ଯେତେବେଳେ ଗଲେ ତାଙ୍କ ଘରେ, ତ ସେ ମାଇଁଟା ଖାଇବାକୁ ବାଢ଼ିଲେ। ତ ତାଙ୍କର ଆଲମିରା ସାଇଡ଼୍ ପାଖରେ ତାଙ୍କୁ ବସେଇ ଦେଇଥିଲେ। ସେମାନେ ଖାଇ ବସିଲେ। ସେମାନଙ୍କର ତ ପେଟ ଫୁଲ୍ ହେଇଯାଇଛି, ଘରେ ଫେରେ ଭୁଲରେ ଖାଇ ଦେଇଥିଲେ ଟିକେ ଟିକେ, ଆଉ ଖାଇବାକୁ ପେଟରେ ଜାଗା ନାହିଁ, କରିବେ କ'ଣ? ସେ ମାଇଁ ଫେରେ ବାର ବାର ଦେଇ ଦେଉଛନ୍ତି, ପୁଅ ଆଉ ଟିକେ ଖାଅ, ପୁଅ ଆଉ ଟିକେ ଖାଅ। ଗାଁ ଗହଳି କଥା ତ ସମସ୍ତଙ୍କର ସେଇଟା ଥାଏ, କାଳେ ଛୁଆଙ୍କର ପେଟ ଭରି ନଥିବ, ଏମିତି ଭାବିକି ଆଉ ଗଣ୍ଡେ ଗଣ୍ଡେ ଦେଇଦିଅନ୍ତି। ତ ମୋର ବଡ଼ ଭାଇଟା ଟିକିଏ ଚଗଲା, ସିଏ ଦେଖିଲା ଖାଇପାରୁନି, ଆଉ ବୋଉ କହିଥିଲେ ଯେ ପକେଇବନି ଖାନା କାହାର କିଛି ପତ୍ରରେ। ତ ସେ କ'ଣ କରେ, ଡାଲି ଭାତ ଗୁଡ଼ାକୁ ସବୁ ଗୋଳେଇ ଦିଏ, ଗୋଳେଇକି ଠିକ୍ ତାଙ୍କର ଆଲମିରା ତଳକୁ ଛାଡ଼ି ଦିଅନ୍ତି। ତ ତାପରେ କେତେ ସମୟ ପରେ ସେ ମାଇଁ ଆଉଥରେ ମାଇଁ ପଚାରିଛନ୍ତି, ଆଉ ଦେବି କି ବାପ, ଖାଇବ? ନା, ନାଇଁ, ପେଟ ଭରିଗଲା। କିନ୍ତୁ ଏମାନେ ଅଧାରୁ ଅଧିକ ଭାତ ତାଙ୍କର ଆଲମିରାକୁ ଖୁଆଇ ଦେଇଛନ୍ତି, ଆଲମିରା ତଳେ ଅଛି। ତ ତାପରେ ଖାଇ ପିଇ ସାରିଲେ, ଆସିଗଲେ ଘରକୁ। ତ ବୋଉ ପଚାରିଲା, ଆଉ ପିଲାମାନେ ଖାଇଲ? ତ ବଡ଼ ଭାଇ କହିଲା, ହଁ ଖାଇଲୁ। ତ ତା ମନଟା ଆଉ ରହୁନି, ସେ ଯେମିତି ହେଲେ ବୋଉକୁ କହିବ ସେ କଥାଟା, କେମିତି କହିବ? ତାପରେ ରାତିରେ ସବୁ ବସିଛୁ ଏମିତି। 2 ଦିନ ପଳେଇଲା। 2 ଦିନ ପରେ କହିଲା, ବୋଉ, ଆମେ ନା ସେ ମାମୁଁ ଘରକୁ ଯେଉଁ ଖାଇଯାଇଥିଲୁ, ତାଙ୍କ ମାଇଁ ଏତେ ଖାନା ଦେଇଦେଲେ, ଆମେ ସବୁ ଯାକ ଖାନା ତାଙ୍କର ଆଲମିରା ତଳେ ଥୋଇ ଦେଇଛୁ, ସବୁ ଗୁଳା ଗୁଳା କରିକି ରଖିଦେଲୁ। ବୋଉ କହିଲା, ଇଏ ମା, ଏମିତି କେମିତି କଲରେ? ନ ଖାଇଥିଲେ ନାଇଁ କହିଥାନ୍ତ ମାଇଁ ଆମେ ଖାଇବୁନି ବୋଲି, ତ ସେମାନେ ତମେ ସେ ଆଲମିରାକୁ ଖୁଆଇ ଦେଇକି ପଳେଇ ଆସିଲ? କହିଲେ ହଁ। ହସି ହସି ଘରେ ସବୁ ବେଦମ, ତାଙ୍କ ଘରେ ଆଉ କ'ଣ କହିବୁ? କେତେ ଦିନ ପଳେଇଲା ପରେ ସେ ମାଇଁ ମଧ୍ୟ ସେ ଖଟ ତଳ ଫଳ ଝାଡ଼ୁ ମାରିଛନ୍ତି। ତ ବାରିପଟେ ଲେଡ଼ିସ୍ ମାନେ କଥାବାର୍ତ୍ତା ହୁଅନ୍ତି। ତ ସେ ମାଇଁ କହିଲେ, ଆଉ ନାନୀ ହେ, ଏବେ କେଜାଣି ଆମର ମୂଷା ଭାତ ଚାଉଳ ସବୁ ନେଇକିରି ଆଲମିରା ତଳେ ଥୋଇ ଦେଇଛି। ଆଉ ବୋଉ ବି କ'ଣ କହିବ, ଧୀରେ ରହିଗଲା। ଜାଣିଲା ତା ପୁଅମାନେ ତ କରିକି ଆସିଛନ୍ତି କାରସାଦି। ହେଲା, ହଁ ହେଇଥିବ, କେମିତି ପଡ଼ିଯାଇଥିବ ବା କିଏ ପିଲାମାନେ କିଏ କିଏ ପକେଇ ଦେଇଥିବ।